ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କୁ ନେଇ ଆସିଲା ନୂଆ ତଥ୍ୟ। ମହନ୍ତ ନରେନ୍ଦ୍ର ଗିରି ଓଡ଼ିଶାର ବାଲେଶ୍ୱର ଭୋଗରାଇ ବ୍ଲକର ତାଙ୍କର ଘର ବୋଲି ଦାବି କରିଛନ୍ତି ପରିବାର ଲୋକେ। ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ତଥା ଉତ୍ତରପ୍ରଦେଶ ପ୍ରୟାଗରାଜରେ ଥିବା ବାଗମ୍ବରୀ ମଠର ମହନ୍ତ ଥିଲେ ନରେନ୍ଦ୍ର ଗିରି। ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ତଦନ୍ତ ଜାରି ରହିଛି। ମୃତ୍ୟୁର ତଦନ୍ତ କରୁଛି ସିବିଆଇ ଏବଂ ଉତ୍ତରପ୍ରଦେଶ ପୋଲିସ। ଏହାରି ଭିତରେ ନରେନ୍ଦ୍ର ଗିରି ଜଣେ ଓଡ଼ିଆ ବୋଲି ଜଣାପଡ଼ିଛି। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଣିସଣ୍ଡା ଗାଁର ବୋଲି ତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ସେ 50 ବର୍ଷ ତଳେ ଘରୁ ଚାଲି ଯାଇଥିଲେ। ମାତ୍ର 10 ବର୍ଷ ତଳେ ମଠର ମହନ୍ତ ଦାୟିତ୍ୱ ନେବା ପୂର୍ବରୁ ସେ ନିଜ ଗାଁକୁ ଆସି 15 ଦିନ ରହି ପୁଣି ମଠକୁ ଚାଲି ଯାଇଥିବା କହିଛନ୍ତି ନରେନ୍ଦ୍ର ଗିରିଙ୍କର ଦୁଇ ଭାଇ ଲକ୍ଷ୍ମୀକାନ୍ତ ଗିରି ଏବଂ ପୂର୍ଣ୍ଣଚନ୍ଦ୍ର ଗିରି। ଭୋଗରାଇର ପାଣିସଣ୍ଡା ଗାଁରେ ସ୍ୱର୍ଗତ ସନାତନ ଗିରି ଏବଂ ରମାମଣି ଗିରିଙ୍କର 6 ଜଣ ପୁଅ ଝିଅ ମଧ୍ୟରୁ ନରେନ୍ଦ୍ର ବଡ଼ ପୁଅ ଥିଲେ। ନରେନ୍ଦ୍ର ସ୍ଥାନୀୟ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି।
ମୁଁ ସେଠି ଶୁଣିବାକୁ ପାଇନି ଯେ ଭାଇ ଆମର ଚାଲି ଯାଇଛନ୍ତି। ତାପରେ ଟିଭି ନ୍ୟୁଜ୍ରେ ଶୁଣିଲୁ ଯେ ଭାଇ ଆମକୁ ମର୍ଡ଼ର କରାଯାଇଛି। ତ କିଏ ମର୍ଡ଼ର କରାଯାଇଛି ଆମେ ତ ଆଉ ଜାଣୁନାହିଁ। ତେବେ ଯେ ତାପରେ ଆମେ ଶୁଣିଲୁ ଯେ ସେ ଦିଲ୍ଲୀ ପାଖରୁ ଆସିଛି କି ତାଙ୍କର ବାପା ଭଉଣୀ ଆସିକି ତାକୁ ପରିଚୟ ଦେଉଛନ୍ତି ଯେ ଏ ପିଲା ଆମର ବୋଲି।
ଯଦି ଜଣେ ଆଧ୍ୟାତ୍ମିକ ୱେରେ ଯାଇଛି, ଆଧ୍ୟାତ୍ମିକ ଲୋକକୁ, ଆଧ୍ୟାତ୍ମିକ ଲୋକ ଦାଟୁ ସେ ହେଉଛନ୍ତି ମହନ୍ତ ମହାରାଜ, ତ ତାଙ୍କୁ ମାରିବାର ଉଦ୍ଦେଶ୍ୟ କ'ଣ? କାହିଁକି ମାରାଯାଇଛି? ସୋ କ'ଣ ପାଇଁ ମାରାଯାଇଛି? ସୋ ସେଇଟା ମୁଁ ସରକାରଙ୍କୁ ଆଣ୍ଡ ଆପଣ ମିଡ଼ିଆ ଭାଇମାନଙ୍କୁ ବହୁତ ହି କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ସେଇଟାକୁ ଟିକେ ବାହାର କରନ୍ତୁ, ଖୋଜି ବାହାର କରନ୍ତୁ, କାହିଁକି ମାରିଯାଇଛି, ମାରିବାର କାରଣଟା କ'ଣ।
ସମ୍ମାନ ଯେ ତାଙ୍କ ଯେ ଆମେ ଟିଭିରେ ଦେଖିଲୁ ଯେ ତାଙ୍କୁ ହତ୍ୟା କରାହେଇଛି, ତ ସେ ଶୁଣିକି ଆମେ ବହୁତ ଦୁଃଖିତ ହେଲୁ। ତାପରେ ଆସି କିଏ କହିଲେ ଯେ ସେ ହେଉଛି ମୋ ଭାଇ ଅମୁକ ତମୁକ କହିଲେ, ଆମେ ସେ ପାଇଁ ଟିକେ ଗୁରୁତ୍ୱ ଦେଲୁ ନାହିଁ, ଚୁପ୍ ରହିଗଲୁ। କାରଣ ଆଉ ନରେନ୍ଦ୍ର ଗିରି କାଢ଼ା ହେଇଥିବେ, ସେଇ ପାଇଁ ଆମେ ସେ ରହିଗଲୁ। ତେବେ ଆମେ ଦେଖୁଛେ, ଆମେ ଭାଇ ବୋଲି ଟିଭିରେ ଦେଖୁଛେ, ଏ କରୁଛେ, ଖବର ଲଉଛେ, ସେ ପାଇଁ ବହୁତ ମନ ଦୁଃଖରେ ଆମେ ଟିକେ ଅଛୁ ଆଉ।